ଘୋର ନିଦ୍ରାରେ ଭୁବନ ବନ ବିଭାଗ। କବାଟ ଭାଙ୍ଗିଲେ, 12 ବସ୍ତା ଧାନକୁ ବି ଖାଇ ସବୁ ନଷ୍ଟ କରିଦେଇଛନ୍ତି ଦୁଇ ଟିକିଆ ହାତୀ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ଦୁଇ ଟିକିଆ ଦନ୍ତା ହାତୀଙ୍କ ଆତଙ୍କ। ଭୋର ସମୟରେ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଦୁଇ ଟିକିଆ ଦନ୍ତା ହାତୀଙ୍କ ଆତଙ୍କ। ଭୁବନ ବନାଞ୍ଚଳ ଅନ୍ତର୍ଗତ କୁମରଦରା ଗ୍ରାମରେ ପଶି ରାମଚନ୍ଦ୍ର ଦେହୁରୀଙ୍କ କବାଟ ଭାଙ୍ଗି ତାଙ୍କର 12 ବସ୍ତା ଧାନକୁ ଖାଇ ଦେଇଛନ୍ତି ଦୁଇ ଟିକିଆ ହାତୀ। ଖାଲି ସେତିକି ନୁହେଁ, ଭୁବନ ବନାଞ୍ଚଳ କାର୍ଯ୍ୟାଳୟ ମଧ୍ୟରେ ପଶି କାନ୍ଥକୁ ଭାଙ୍ଗି ଦେଇଛନ୍ତି ଦୁଇ ଟିକିଆ ଦନ୍ତା ହାତୀ। ପରେ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବାରୁ ହାତୀ ଦୁଇଟି ସ୍ଥାନୀୟ ଭାରତୀ ପାହାଡ଼କୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଥିବାରୁ ହାତୀମାନଙ୍କର ଏଭଳି ଉପଦ୍ରବ ଦେଖି ଭୟରେ ଅଛନ୍ତି ସ୍ଥାନୀୟ ଲୋକେ।
ହାତୀ ବର୍ତ୍ତମାନ ଭୁବନ ଏନ୍ଏସିର ଟାଉନ୍ ଭିତରେ ପଶି ବାହାରିଲାଣି। ଅଫିସରେ ମଧ୍ୟ, ବନକାରୀ ଅଧିକାରୀଙ୍କ ଅଫିସ ଭିତରେ ମଧ୍ୟ ପଶି ବାହାରିଲାଣି। ଏଥିରେ ବିଶେଷ କରି ଚାଷୀମାନଙ୍କର ବିଶେଷ କରି କ୍ଷତି ହେଉଛି। ଏମିତି କାଲି ଦେଖିବେ, ଗନ୍ଦିଆର ଯେଉଁ ହାତୀ ଗୋଟି ମରିଲା ଯେଉଁ ଧାନ କିଆରି ଭିତରେ, ତାହା ଦେଖନ୍ତୁ। ହାତୀ ଆଉ ଚାଷୀଙ୍କ ଲଢ଼େଇ ଭିତରେ ଚାଷୀ ବିଶେଷ କରି କ୍ଷତିଗ୍ରସ୍ତ ହେଉଛି ଏବଂ ହାତୀର ଜୀବନ ମଧ୍ୟ ଯାଉଛି। ଯଦି ହାତୀର ମୁଭମେଣ୍ଟ କରିବା, ମୁଭମେଣ୍ଟକୁ ଜାଣିବା ପାଇଁ ବନ ବିଭାଗ ଗୋଟେ ଟିମ୍ କରିଛନ୍ତି କି ହାତୀ ସାଥୀ। ଏବଂ ହାତୀ ଯଦି ବନ ବିଭାଗ ତାର କାର୍ଯ୍ୟ ଠିକ୍ ରୂପରେ ସେ ସୁଚାରୁ ରୂପେ କରିପାରନ୍ତା ଏବଂ ହାତୀର ମୁଭମେଣ୍ଟକୁ 24 ଘଣ୍ଟା ଲକ୍ଷ୍ୟ କରି ତାଙ୍କ ପଛେ ପଛେ ଯାଇପାରନ୍ତା, ତାହେଲେ ହାତୀର ମୁଭମେଣ୍ଟ ବିଫୋରରୁ ସମସ୍ତେ ଜାଣିପାରନ୍ତେ। ଧାନ କିଆରି ଭିତରେ ପଶିବାରୁ ତାକୁ ମଧ୍ୟ ରକ୍ଷା କରିବା ପାଇଁ କରାଯାଇପାରନ୍ତା। ଧାନ କିଆରିରେ ନ ପଶିବା ପାଇଁ ତାକୁ ମଧ୍ୟ ଯୋଜନା କରିବା ପାଇଁ ଯାଇପାରନ୍ତା। ସେଥିପାଇଁ ବନ ବିଭାଗକୁ ବିଶେଷ କରି କହିବି କି ତାର ହାତୀର ଯେଉଁ ସାଥୀ ରଖିଛନ୍ତି ଏବଂ ହାତୀର ଯେଉଁ ମୁଭମେଣ୍ଟଟାକୁ ଲକ୍ଷ୍ୟ କରି ସବୁବେଳେ ରଖନ୍ତୁ ଏବଂ ଜନସଚେତନତା ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଭୁବନ ବନ ବିଭାଗ କରୁଛି କ'ଣ? କ'ଣ ପାଇଁ ହାତୀଙ୍କ କବଳରୁ ଲୋକଙ୍କୁ ରକ୍ଷା କରିପାରୁନାହିଁ ବନ ବିଭାଗ? କ'ଣ ଘୋର ନିଦ୍ରାରେ ଶୋଇଛି କି ବନ ବିଭାଗ? ତାହା ହିଁ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।